ବାଲେଶ୍ୱର ନେଇ ମାଲକାନଗିରି ପର୍ଯ୍ୟନ୍ତ ଚାରିଆଡ଼େ ମହିଳା ସୁରକ୍ଷିତ। ଦେଢ଼ ବର୍ଷ ହେଲା 40,000 ମହିଳା ନିର୍ଯାତନା କେସ୍ ହେଲାଣି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, କିନ୍ତୁ ଏଯାଏ ମୁଖ୍ୟମନ୍ତ୍ରୀ ନୀରବ, ଓଡ଼ିଶା ପୋଲିସ ବି ନୀରବ।
ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ।
ସାରା ଓଡ଼ିଶାର ଭୟର ବାତାବରଣ ସୃଷ୍ଟି କରୁଛି।
ଯୋଉଦିନ ମୋଦି ଆସିଲେ ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଠି ଭୁବନେଶ୍ୱରରେ ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣାଯାଇଛି।
ରାଜଧାନୀ ସାଧାରଣ ଲୋକମାନେ ଅଧିକ ଟଙ୍କା ଜାଗା କିଣୁଛନ୍ତି, ରହିବାକୁ ଚେଷ୍ଟା କରୁଛନ୍ତି, କାରଣ ଶାନ୍ତି ରହିବା ପାଇଁ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପ୍ରେସିଡେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ସେତେବେଳେ ସ୍କୁଲ ଉପରେ ବୋମା ମାଡ଼ ହଉଛି, ସ୍କୁଲ ପିଲା ପାଖରେ ବନ୍ଧୁକ ବାହାରୁଛି, ଜାଗା ବାଡି ଘଟଣାରେ ଦୁଇ ଦୁଇଟା ମୁଣ୍ଡ ଗଡୁଛି, ଏଠି ରେପ୍ କରାହଉଛି, ରାହାଜାନି ହଉଛି, ଚୋରି ହଉଛି।
ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନାହାନ୍ତି ଭୁବନେଶ୍ୱର ଡିସିପି। ଚେତାଇ ଦେବାକୁ ଚାହୁଁଛି, ତୁରନ୍ତ।
ପ୍ରତ୍ୟେକ ଗଳି କନ୍ଦିରେ ଧଳା ଜହର ନିଶାକୁ ଏତେ ବ୍ୟାପିଛନ୍ତି, ସାରା ରାଜଧାନୀ ଅଶାନ୍ତ ହେଇପଡିଛି। କାରଣ ଏଠି ଯଦି ପୋଲିସର ଅପାରଗତାକୁ ଆମେ କଂଗ୍ରେସ ସାମ୍ନାକୁ ଆଣିବୁ, ଏମାନେ 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ, ବାଡେଇକି ଲାଠିମାଡ଼ କରିବା, ଜେଲ ପୁରେଇବେ। କେବଳ ବିରୋଧୀ ମାନଙ୍କର କଣ୍ଠରୋଧ କରୁଛନ୍ତି, କିନ୍ତୁ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଯୋଗ୍ୟ ଡିସିପି ଉପରେ ତୁରନ୍ତ। ମୋହନ ମାଝୀ, ତମ ଗୃହ ବିଭାଗ ଚଳେଇ ପାରୁନ, ଇସ୍ତଫା ଦିଅନ୍ତୁ। କାରଣ ମାଲକାନଗିରି ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ସୁରକ୍ଷିତ। ରାଜଧାନୀରେ ଭୟର ବାତାବରଣ, ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ଓଡ଼ିଶା ଲୋକଙ୍କୁ ଶାନ୍ତି କରିବା ପାଇଁ ଯଦି ବିଜେପି ପୂର୍ବରୁ ଆକ୍ସନ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧ ନିୟନ୍ତ୍ରଣ ହେଇଥାନ୍ତା। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଆମ ଉପରେ କେସ୍ କରାଯାଉଛି, ଆମକୁ କଠୋର କରାଯାଉଛି। ଏ ଗୋଟେ ଅଯୋଗ୍ୟ ସରକାର, ଅଯୋଗ୍ୟ ଡିସିପି। ଏଠାରେ ଡିସିପି ଏସି ଘରୁ ବାହାରକୁ ବାହାରୁନାହାନ୍ତି।
ଆପଣ ହାଉସରେ ଗୋଟିଏ କମିଟି ତିଆରି କରନ୍ତୁ। ଦୁଃଖ ଲାଗୁଛି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବୋଲଉଥିବା ଯେ ବାଚସ୍ପତି ସୁରମ ପାଢ଼ୀ, ସେ ନିଜକୁ କହୁଛନ୍ତି ମୁଁ ମହିଳାଙ୍କର ନେତୃତ୍ୱ, ମହିଳା ବାଚସ୍ପତି। କିନ୍ତୁ ଆପଣଙ୍କର ମହିଳାଙ୍କ ସୁରକ୍ଷା ପାଇଁ ଗୋଟିଏ ହାଉସ କମିଟି ଦରକାର। ଏ ଜିନିଷ ସୁରମା ପାଢ଼ୀ କଲେ ନାହିଁ, ଏ ଜିନିଷ ଗୃହର ନେତା ମୋହନ ମାଝୀ ମଧ୍ୟ କଲେ ନାହିଁ। ଆମେ ଜାଣିପାରୁନୁ, ଆପଣ ଲୋକଙ୍କର ନେତା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପରିଚୟ ଦେଇକି ବାରମ୍ବାର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କୋଉ ମେକାନିଜମର ଅଭାବ ରହିଲା ଆପଣ ଗୋଟେ ହାଉସ କମିଟି କରିବା ପାଇଁ? ଆଜି ହାଉସ କମିଟି ହେଇଥିଲା ଅନ୍ତତଃ ଧଉଳିରେ ଏଭଳି ଅବସ୍ଥା ହେଇନଥାନ୍ତା। ଆମେ ଜାଣିପାରୁନୁ ଏଠି ପୋଲିସ ଛାଉଣି କାହିଁକି? ପୋଲିସ ଛାଉଣି ଯଦି ପ୍ରତ୍ୟେକଟି ଜାଗାରେ ରୁହନ୍ତା, 314 ବ୍ଲକରେ ରୁହନ୍ତା, ନାରୀକୁ ଅତ୍ୟାଚାର ହେଇପାରନ୍ତା ନାହିଁ, ନାରୀକୁ ଦୁଷ୍କର୍ମ ହେଇପାରନ୍ତା ନାହିଁ। ପୋଲିସ ଛାଉଣି କେବଳ ମୋହନ ମାଝୀ ଅଫିସ, କେବଳ ସିଏମ୍ର ଦିଦିଟା ଅଫିସ, କେବଳ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ, ଏହାକୁ ପ୍ରୋଟେକ୍ସନ ଦେବା ପାଇଁ ୱାଇବି ଖୁରାନିଆ କମିଶନ ପୋଲିସ ଠିକା ନେଇଯାଇଛି 2024 ଜୁଲାଇ ମାସରୁ। ଆମକୁ ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟି ଆଜି ବିହାର, ୟୁପି ଭଳିଆ ଅବସ୍ଥା ହେଇଗଲାଣି। ରାତି ପାଇଲେ ଅପରାଧ, ରାସ୍ତାରୁ ଘରକୁ ବାହାରିଲା ବେଳକୁ ଡର ମାଡୁଛି ଯେ କ'ଣ ହେଇଗଲା କି ଓଡ଼ିଶା, ଏମିତି ଅବସ୍ଥା ଆଣିକି ମୋହନ ମାଝୀ ତାକୁ ରଖି ସାରିଲେଣି ଓଡ଼ିଶାରେ। ଏବଂ ଆମେ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁ, ଯେତେବେଳେ ମୋହନ ମାଝୀ କହିଲେ ଯେ ମୋତେ ଖଣି, ମନ୍ତ୍ରୀ ପଦ ଏବଂ ଟଙ୍କା ଯଥା ଯାଉଥିଲା, ମୁଁ ଯେତେବେଳେ ବିରୋଧୀ ଦଳ ଥିଲି, ସେ ସମୟରେ ମୋହନ ମାଝୀ ବିରୋଧୀ ଦଳ ଥିଲାବେଳେ ଯଦି କୌଣସି ବିଧାୟକଙ୍କୁ ଖଣି, ଟଙ୍କା ଆଉ ମନ୍ତ୍ରୀ ପଦ ଯଥାଯାଏ, ତାହା ଗଣତନ୍ତ୍ରରେ ବହୁତ ବଡ଼ ଅପରାଧ। ସେ ଅପରାଧକୁ ରୋକିବା ପାଇଁ ମୋହନ ମାଝୀ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯୋଉ ନେତା ମୋହନ ମାଝୀକୁ ଖଣି ଯାଚୁଥିଲେ, ଯୋଉ ନେତା ମୋହନ ମାଝୀକୁ ଟଙ୍କା ଯାଚୁଥିଲେ, କୋଉ ନେତା ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ? ଅଣ୍ଡା ମାଡ଼ କେବଳ ମୋହନ ମାଝୀକୁ ଚେତାଇ ଦେବା ପାଇଁ। ଆପଣ ପୁରୁଣା ସମୟରେ କ'ଣ କହିଥିଲେ, ଏ ସମୟରେ କାହିଁକି ପାଳନ କରୁନାହାନ୍ତି? ଏ ଜିନିଷ କେବଳ ଚେତାଇ ଦେବା ପାଇଁ। ଅଣ୍ଡା ମାଡ଼ କଲେ କେହି ଖଣ୍ଡିଆ ଖାବାର ହେବେନି କି କାହାର ଇଞ୍ଜର୍ଡ ହବାର ନାହିଁ କି କାହାକୁ ପକ୍ଷାଘାତ ହବାର ନାହିଁ। ଅଣ୍ଡା ମାଡ଼ ଗଣତନ୍ତ୍ରର ଏକ ଗୁଡ ପ୍ରୋସେସ।